ଯେତେବେଳେ ପୁରା ଦେଶ ଏବେ ବାଂଲାଦେଶୀ ବିରୋଧୀ ହୋଇଛି, ଯେତେବେଳେ ପୁରା ଦେଶର ବାହ୍ୟ ସୁରକ୍ଷା କୁହନ୍ତୁ କିମ୍ବା ଅନ୍ତରୀଣ ସୁରକ୍ଷା କୁହନ୍ତୁ, ସେଥିରେ ବାଂଲାଦେଶୀମାନେ ବିପଦ ସାଜିଛନ୍ତି। ଜଳପଥ କୁହନ୍ତୁ, ସ୍ଥଳପଥ କୁହନ୍ତୁ, ସୀମା ସୁରକ୍ଷାକୁ ଭେଦ କରି ଯେତେବେଳେ ଦେଶ ଭିତରେ ପ୍ରବେଶ କରୁଛନ୍ତି ଏବଂ ଦେଶରେ ଗୋଟେ ଅସୁରକ୍ଷିତ ବାତାବରଣ ସୃଷ୍ଟି କରୁଛନ୍ତି, ସେହି ସମୟରେ ପୁରା ଦେଶ କହୁଛି ଚିହ୍ନି ଚିହ୍ନିକିରି ବାଂଲାଦେଶୀକୁ ବାହାର କରାଯାଉ। ସେହି ସମୟରେ ଭୁବନେଶ୍ୱର ମେୟର କିନ୍ତୁ ବାଂଲାଦେଶୀଙ୍କ ସମର୍ଥନରେ କହୁଛନ୍ତି, ଯାହାର ଆଧାର କାର୍ଡ ଅଛି, ଯାହାର ରାସନ କାର୍ଡ ଅଛି, ସିଏ ଭାରତୀୟ। ଏହା କିଭଳି ସମ୍ଭବ? ଯାହାକୁ ନେଇ ଆଜି ଏ ମନ୍ତବ୍ୟ ପରେ ବିଜେପି ଉତ୍ତେଜିତ ହୋଇଛି। ବିଜେପି ପକ୍ଷରୁ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ରାଜମହଲରୁ ଶିଶୁ ଭବନ ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଆପଣ ଦୃଶ୍ୟ ଦେଖୁଛନ୍ତି, ପୁରା ରାଜମହଲ ଛକ ଦୃଶ୍ୟ। ହାତରେ ତ୍ରିରଙ୍ଗା ରହିଛି, ମହିଳାମାନେ ହାତରେ ତ୍ରିରଙ୍ଗା ଧରିଛନ୍ତି ଏବଂ ଯୁବକମାନେ ମଧ୍ୟ ସାଙ୍ଗରେ ରହିଛନ୍ତି। ତେବେ ଏହାର ନେତୃତ୍ୱ ନେଉଛନ୍ତି ଜଗନ୍ନାଥ ପ୍ରଧାନ। ଆମେ ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ପୁରା ପ୍ରସଙ୍ଗ ଉଠୁଛି, ସୁଲୋଚନା ଦାସଙ୍କୁ ହାୟ ହାୟ କରି ପ୍ରତିବାଦ କରାଯାଉଛି, ଆପଣ ଏ ଶବ୍ଦ ଶୁଣୁଛନ୍ତି। ବିଲକୁଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛନ୍ତି ଭୁବନେଶ୍ୱର ମେୟର, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହି ଏତେ ଦାୟିତ୍ୱହୀନ ମନ୍ତବ୍ୟ କେମିତି, ଯାହାକୁ ଆଜି ଆପଣ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଏଇ ତ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଦାୟିତ୍ୱ ସମ୍ପନ୍ନ ବିଧି ବ୍ୟବସ୍ଥାରେ ଥିବା, ସାମ୍ବିଧାନିକ ବ୍ୟବସ୍ଥାରେ ଥିବା ମେୟର ପଦବୀରେ ସୁଲୋଚନା ଦାସ, ଭୁବନେଶ୍ୱର ମେୟର, ଆମର ପ୍ରଥମ ନାଗରିକ ସିଏ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଯୁଦ୍ଧର ପରିସ୍ଥିତି ହେଲା, ଏ କଥାକୁ ବିଶ୍ୱ ଜାଣିଛନ୍ତି ଏବଂ ଭାରତୀୟ ଯବାନମାନେ ଯେଉଁଭଳି ଭାବେ ଆତଙ୍କବାଦ ବିରୁଦ୍ଧରେ ଅପରେସନ ସିନ୍ଦୁରର ସଫଳତା ପାଇଛନ୍ତି, ତିରଙ୍ଗା ତଳେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଏକ ହେଇଛୁ। ସେ ସମୟରେ ଗୋଟେ ଦଳୀୟ ଭାବନା ରଖିକି ଏଭଳିଆ ମନ୍ତବ୍ୟ ଦେବା, ଅନୁପ୍ରବେଶକାରୀ ବାଂଲାଦେଶକୁ ସମର୍ଥନ ଜଣାଇବା ଏବଂ କହିବା ଯେ ସେ ଭୋଟର କାର୍ଡ ପାଇଯାଇଛି, ଆଧାର କାର୍ଡ ପାଇଯାଇଛି, ରେସନ କାର୍ଡ ପାଇଯାଇଛି, ସିଏ ଆମର ନାଗରିକ ହେଇଗଲେ, ତାଙ୍କୁ ଆମେ ସୁରକ୍ଷା ଦେବୁ, ତାଙ୍କୁ ଆମେ ଭଲରେ ରଖିବୁ। ଯେତେବେଳେ ଭାରତରେ ଗରିବ ଲୋକମାନେ ଘରଟିଏ ପାଉନାହାନ୍ତି, ସୁବିଧା ପାଉନାହାନ୍ତି, ମୌଳିକ ସୁବିଧା ପାଉନାହାନ୍ତି, ସେ ସମୟରେ ତାଙ୍କର ଦାୟିତ୍ୱ ବନୁଛି ତାଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାର। କିନ୍ତୁ ଏଠି ସିଏ ଦଳୀୟ ଭିତ୍ତିରେ ରାଜନୀତି କରିବା ପାଇଁ, ଭୋଟ ବ୍ୟାଙ୍କ କଟିଯିବା ଆଶାରେ ଏଭଳିଆ ମନ୍ତବ୍ୟ ଦେବା ଏକ ଦୁଃଖର ପରିଚୟ ଏବଂ ଲଜ୍ଜାର କଥା। ଏଇଟା ଜଣେ ସାମ୍ବିଧାନିକ ପଦ ମର୍ଯ୍ୟାଦାରେ ରହିବା, ମେୟର ପଦବୀରେ ରହିବା, ପ୍ରଥମ ନାଗରିକ ଦାୟିତ୍ୱ ତାଙ୍କର, ଇଏ କଥାକୁ ସୂଚାଉଛି। ନିଶ୍ଚିତ ରୂପେ ଏହାକୁ ବ୍ୟତିକ୍ରମ କରିଛନ୍ତି, ଇଏ ଆମ ପାଇଁ ଲଜ୍ଜା ଅଛି। ତୁରନ୍ତ ସେ ପଦ ମର୍ଯ୍ୟାଦାରୁ, ମେୟର ପଦବୀରୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଏ ନାଗରିକ ମଞ୍ଚ ଆଜି ରାଜରାସ୍ତାକୁ ଓହ୍ଲେଇଛି ସତ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଦଳ ମତ ନିର୍ବିଶେଷରେ ଜନସାଧାରଣ ବାହାରିବେ। ଯୋଉ ପର୍ଯ୍ୟନ୍ତ ସେ ନିଜ ପଦବୀରୁ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଯୋଉଠିକି ଯିବେ ତାଙ୍କୁ ପ୍ରତିବାଦ କରାଯିବ।
ଗୋଟେ ବାହ୍ୟ ସୁରକ୍ଷା କୁହନ୍ତୁ କିମ୍ବା ଅନ୍ତରୀଣ ସୁରକ୍ଷା କଥା କୁହନ୍ତୁ, ଅନେକ ସମୟରେ ଅଭିଯୋଗ ଆପଣ କରିଛନ୍ତି, ଅନ୍ୟମାନେ କରିଛନ୍ତି ଯେ ବାଂଲାଦେଶୀମାନେ ଦେଶର ସୁରକ୍ଷା ପାଇଁ ହାନି ପହଞ୍ଚାଉଛନ୍ତି, ସୁରକ୍ଷା ଭେଦ କରିକି ବିନା କୌଣସି ଭିସାରେ, ବିନା କୌଣସି ବିଧିବଦ୍ଧ ବ୍ୟବସ୍ଥାରେ ଆସୁନାହାନ୍ତି, ଦେଶର ସୁରକ୍ଷା ହାନି ହେଉଛି। ସେହି ସମୟରେ ଏଭଳି ମନ୍ତବ୍ୟ, ଇଏ ଗୋଟେ ପଦକ୍ଷେପ ନିଆଯିବ ନା ନାହିଁ?
ଦେଖନ୍ତୁ, ଇଏ କଥା ସମସ୍ତେ ଜାଣିଛନ୍ତି। ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳରେ ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ, ରୋହିଙ୍ଗ୍ୟା, ଇଭେନ୍ ପାକିସ୍ତାନୀ ଲୋକ ବି ଥିବେ, ସେ ଯେଉଁଭଳି ଭାବରେ ଚୋରି ଡକାୟତଠୁ ଆରମ୍ଭ କରିକି, ତସ୍କରୀଠୁ ଆରମ୍ଭ କରିକି, ଏଠି ବ୍ରାଉନ ସୁଗାର ମଦ ବେପାରଠୁ ଆରମ୍ଭ କରିକି, କବାଡ଼ିଆ ବେପାରଠୁ ଆରମ୍ଭ କରିକି, ରାସ୍ତାକୁ କବ୍ଜା କରିବା ଆରମ୍ଭ କରିକି, ଏଇଭଳିଆ ତାଙ୍କର ବନ୍ଧୁବାନ୍ଧବକୁ ଏଠି ଯଦି କରିକି ସେ ଭିତରକୁ ପୁରେଇ ଦଉନାହାନ୍ତି ପୋଲିସକି। ଆପଣମାନେ ଜାଣି ରଖିଥାନ୍ତୁ, 3 ବର୍ଷ ତଳେ ମୋର ମନେ ଅଛି, ଜଣେ ଆଇଆଇସି ଦୁଃଖ ପ୍ରକାଶ କରି କହୁଛନ୍ତି, ମୁଁ ଜଣକୁ ଯେତେବେଳେ ଆଣିଲି, ସେ ଚୋରି କରିଥିଲା, ସେ ବାଂଲାଦେଶୀ ଲୋକଟି, ତାକୁ ଯେତେବେଳେ ଥାନାରେ ଆଣିକି ଭର୍ତ୍ତି କଲୁ, ମହିଳା 200 300 ଆସିକି ଘେରଉ କରି ଟେକା ମାରିଲେ। ଇଏ ଆମ ପାଇଁ ଲଜ୍ଜାର କଥା। ଏ କଥାକୁ ସ୍ୱୀକାର କରିଛନ୍ତି 3 ବର୍ଷ ତଳେ ଜଣେ ଆଇଆଇସି। ଏ କଥାକୁ ଆମେ ବିରୋଧ କରିଛୁ, ସେ ସମୟରେ ବାରମ୍ବାର ବିରୋଧ କରି ଆସୁଛୁ। ଦଳ ମତ ନିର୍ବିଶେଷରେ ଏ କଥାକୁ ଆଗାମୀ ଦିନରେ ବିରୋଧ କରାଯିବ। ଯେତେବେଳେ ଭାରତ ସରକାର ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ସ୍ୱତନ୍ତ୍ର ଏସ୍ଓପି ଆଣିକି ଏବଂ ଏଇ ଅଣ ଭାରତୀୟମାନଙ୍କୁ ତାଙ୍କ ଦେଶକୁ ଡିପୋର୍ଟ କରାଯିବ, ଯେତେବେଳେ ବିଧି ବ୍ୟବସ୍ଥା ଆରମ୍ଭ ହେଲାଣି, ସେ ସମୟରେ ଜଣେ ସାମ୍ବିଧାନିକ ଦାୟିତ୍ୱରେ ଥିବା ମେୟର ସୁଲୋଚନା ଦାସ ଭୁବନେଶ୍ୱରର ଏ କଥା କହିଲେ ତାଙ୍କୁ ଲଜ୍ଜା ଲାଗିବା କଥା। ତୁରନ୍ତ ମାନବିକ ଦୃଷ୍ଟିକୋଣରୁ ତାଙ୍କ ମର୍ଯ୍ୟାଦାପୂର୍ଣ୍ଣ ଦାୟିତ୍ୱରୁ ଇସ୍ତଫା ଦେବା ଦରକାର।
ଇଏ ଇସ୍ତଫା ଦାବି ଚାଲିଛି। ମ୍ୟାଡ଼ାମ, ଆପଣ ଜଣେ ମହିଳା ହୋଇ ବିଧି ବ୍ୟବସ୍ଥିତ ଭାବରେ ଗୋଟେ ପଦବୀରେ ବସୁଛନ୍ତି, ସାମ୍ବିଧାନିକ ପଦବୀ, ଏମିତି ହୀନ ମନ୍ତବ୍ୟ କିଭଳି ଭାବରେ ଯେତେବେଳେ ଦେଶ ଗୋଟେ ହରିଛନ୍ତି?
ଏଇଟା ଦେଖନ୍ତୁ, ସିଏ ଗୋଟେ ଏଇଟା ରାଜନୀତି କରୁଛନ୍ତି। ରୋହିଙ୍ଗ୍ୟା ଆଉ ଆମର ବାଂଲାଦେଶୀ ମାନଙ୍କୁ ସେମାନେ ସୁରକ୍ଷା ଦଉଛନ୍ତି। ଦେଖନ୍ତୁ, ଆମର ଓଡ଼ିଶାରେ ବହୁତ ଲୋକ ଗରିବ ଲୋକ, ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ରାସନ କାର୍ଡ ଖଣ୍ଡେ ପାଇନାହାନ୍ତି କି ତାଙ୍କର ଆଜି ପର୍ଯ୍ୟନ୍ତ ଆଧାର କାର୍ଡ କି ଭୋଟର ଆଇଡି କାର୍ଡ ହେଇପାରୁନି। କିନ୍ତୁ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କ ଏମାନେ ଆଜି ମାନେ ସେମାନେ ଏଇଠି ଆସୁ ଆସୁ ତାଙ୍କର ration card, Aadhaar card, vote ପରିଚୟପତ୍ର ହେଇଯାଉଛି। କେମିତି ଏମାନେ ତାଙ୍କୁ ପ୍ରଶ୍ରୟ ଦଉଛନ୍ତି, ତାଙ୍କୁ ସୁରକ୍ଷା ଦଉଛନ୍ତି, ତାଙ୍କର ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି। ଏଇଟା ମେୟର ମ୍ୟାଡାମ ଜଣେ ଆମ ଭୁବନେଶ୍ୱରର ଜଣେ ମହିଳା ପ୍ରତିନିଧି ହେଇକିରି ଏଭଳିଆ କରିବାଟା ଠିକ ନୁହେଁ। ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା।
ଭୋଟ ବ୍ୟାଙ୍କ କଟିଯିବ କି ଭୟ ରହୁଛି, କାହିଁକିନା ସେଇମାନଙ୍କୁ ଏଇଭଳିଆ ପଦବୀ।
ନିଶ୍ଚୟ, କାରଣ ପ୍ରତି ବସ୍ତିରେ ଆପଣ ଦେଖନ୍ତୁ, ସେମାନେ ଯୋଉ ଅନୁପ୍ରବେଶକାରୀ ଯୋଉ ମାତ୍ରାରେ ବସବାସ କରିଛନ୍ତି, ତାଙ୍କ ପାଖରେ ଘର ଅଛି, ତାଙ୍କ ପାଖରେ ରାସନ ଅଛି, ତାଙ୍କ ପାଖରେ ଆଧାର ଅଛି, ପ୍ରତ୍ୟେକ ଜିନିଷ। ଏ ହେଉଛି ମେୟର ହୁଅନ୍ତୁ କି ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯୋଉ 24 ବର୍ଷର ସରକାର ଏମାନଙ୍କୁ ଭୋଟ ବ୍ୟାଙ୍କ ହିସାବରେ ପକେଟରେ ପୁରେଇ ରଖିଛନ୍ତି। ଓଡ଼ିଶାରେ ରହିବ, ଓଡ଼ିଶାଙ୍କର ଖାଇବ, ଓଡ଼ିଆଙ୍କର ଗାଦିରେ ବସିବ, ବାଂଲାଦେଶୀର କଥା କହିବ। ସେମାନେ ଜାଣୁଛନ୍ତି ଏମାନେ ହଉଛନ୍ତି ଆମର ଭୋଟ ବ୍ୟାଙ୍କ, ଆଙ୍କୁ ଆମେ ସୁରକ୍ଷା ଦେଲେ ତେଣୁ ଆମେ ଆଗାମୀ ଦିନରେ ଶାସନ ଗାଦିକି ଆସିବୁ।
ତେଣିକି ଦେଶର ସୁରକ୍ଷା ଚୁଲିକି ଯାଉ,
ଚୁଲିକି ଯାଉ। ଆପଣ ଦେଖନ୍ତୁ, ଯେତେବେଳେ ସିଏ ଯୋଉ ମ୍ୟାଡାମ କହିଲେ ଯେ ସେମାନେ ଯୋଉମାନେ ରାସନ ବନେଇଛନ୍ତି, ଯୋଉମାନେ ଆଧାର ବନେଇଛନ୍ତି, ସେମାନେ ରହିବେ। ଆଚ୍ଛା, ଯେତେବେଳେ ପାକିସ୍ତାନର ଯୋଉମାନେ ପାକିସ୍ତାନୀ ମାନେ, ସେମାନେ ବି ଏଠି ଓଡ଼ିଶାରେ ବନେଇ ସାରିଥିଲେ, ସେମାନେ ବି ଭୋଟର ଲିଷ୍ଟରେ ଥିଲେ, ସେମାନେ ବି ରାସନ ବନେଇଥିଲେ। କିନ୍ତୁ ଯେତେବେଳେ ଦେଶ ପାଇଁ ସମସ୍ୟା ଆସିଲା, ଦେଶର ସମସ୍ୟା ଆସିଲା, ସେମାନଙ୍କୁ ମଧ୍ୟ ସେମାନେ ଏଠୁ ଗଲେ। ଆଜି ଏମାନେ ଯଦି ତାଙ୍କୁ ସମର୍ଥନ କରୁଛନ୍ତି, ବିଜେଡି ଦଳ ସମର୍ଥନ କରୁଛନ୍ତି, ସେ ଖୁଲମ ଖୁଲା ମେୟର ମ୍ୟାଡାମ କହୁଛନ୍ତି ଯେ ତମେ ମାନେ ଏଠି ରହିବ ଆଉ ତମମାନଙ୍କ ପଛରେ ଆମର ଏ ଯୋଉ ବିଜେଡି ସରକାର ତମମାନଙ୍କ ପଛରେ ଅଛି, ତେଣୁ ତମେ ମାନେ ଏଠି ରୁହ, ଦିନରେ ଏଠି ବେପାର କର, ରାତିରେ ଲୁଣ୍ଠନ କର, ଧଳା ଜହର, ଗଞ୍ଜେଇ, ଚରସ, ଅଫିମ, ଏଇସବୁ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ବା ଯୋଉ ମର୍ଡର ହଉଛି, ଏସବୁର ମୁଖ୍ୟ ପୁରୋଧା ହଉଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା, ନେତା, ମନ୍ତ୍ରୀ, ମେୟର, ଏମଏଲଏ। ଆଜି ଓପନ ମେୟର କହିଦେଲେ ଯେ ତମମାନଙ୍କ ପଛରେ ଆମେ ଅଛୁ, ତମେ ମାନେ ଏଠି ରହିଛ, ରହିବ ଆଉ ଓଡ଼ିଆଙ୍କୁ, ଓଡ଼ିଶାକୁ, ଭୁବନେଶ୍ୱରକୁ ଧ୍ୱଂସ କରିବ।
ବିଲକୁଲ, ଇଏ ଶୁଣୁଥିଲେ ଯେତେବେଳେ ଧୀରେ ଧୀରେ ମେୟରଙ୍କ ବିରୋଧରେ ତେଜିବାର ଲାଗିଛି ଉତ୍ତେଜନା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ବିଜେପି ପକ୍ଷରୁ, ଭୁବନେଶ୍ୱର ନାଗରିକ ମଞ୍ଚ ପକ୍ଷରୁ ମିଳିତ ରାଜ୍ୟ ଭଳି ଭାବରେ ପ୍ରଥମେ ଏବେ ମୁହଁ ସ୍ୱର ଉତ୍ତୋଳନ ହୋଇଛି ଯେ ମେୟର କୋଉଠି ନା କୋଉଠି ଭୋଟ ବ୍ୟାଙ୍କକୁ ସଜେଇବା ପାଇଁ, ଭୋଟ ବ୍ୟାଙ୍କକୁ ହାତ ମୁଠା ରଖିବା ପାଇଁ ବାଂଲାଦେଶୀଙ୍କ ସମର୍ଥନରେ ମନ୍ତବ୍ୟ ଦେଉଛନ୍ତି। ଏ ହୀନ ରାଜନୀତିକୁ ନିନ୍ଦା କରୁଛି ବିଜେପି ଏବଂ ଇସ୍ତଫା ଦାବି କରୁଛି ବିଜେପି। ତେବେ ଏବେ ନଜର ରହିଛି ମେୟରଙ୍କ ଆଭିମୁଖ୍ୟ କ'ଣ, ମେୟରଙ୍କର ପ୍ରତିକ୍ରିୟା କ'ଣ ରହୁଛି ଆ ଉପରେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ସ୍ମୃତି ସାମନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।